ଜୀବନରେ ସମସ୍ତେ ସଫଳ ହେବାକୁ ଚାହାନ୍ତି, କିନ୍ତୁ ସଫଳତା ସମସ୍ତଙ୍କୁ ମିଳେନାହିଁ। କାରଣ ଅଧିକାଂଶ ଲୋକ ସଫଳତାକୁ ଚାହାନ୍ତି, କିନ୍ତୁ ସଫଳ ହେବାର ପଥ, ସଫଳ ହେବାର ରହସ୍ୟ ସମସ୍ତଙ୍କୁ ଜଣାନଥାଏ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ଆନନ୍ଦ ଟିଭିକୁ ହୃଦୟରୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ପାଇଁ ପୁଣି ନେଇ ଆସିଛି ଚାଣକ୍ୟ ନୀତିର ଗୋଟେ ଗଭୀର ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଜୀବନରେ ସଫଳ ହେବାର 7ଟି ସରଳ କିନ୍ତୁ ଶକ୍ତିଶାଳୀ ଉପାୟ ବିଷୟରେ। ବନ୍ଧୁଗଣ, ସଫଳତା ହେଉଛି ନିଜ ଲକ୍ଷ୍ୟରେ ପହଞ୍ଚିବା, ନିଜ କ୍ଷମତାକୁ ପୂରା ବ୍ୟବହାର କରିବା, ନିଜ ଜୀବନକୁ ଅର୍ଥପୂର୍ଣ୍ଣ କରିବା। ବନ୍ଧୁଗଣ, ପ୍ରଥମ ଉପାୟ, ଲକ୍ଷ୍ୟ ସ୍ପଷ୍ଟ ରଖନ୍ତୁ। କ୍ଲିୟର ଗୋଲ। ଲକ୍ଷ୍ୟ ନଥିଲେ ପରିଶ୍ରମ ଅନ୍ଧ ହୋଇ ଚାଲେ, ସମୟ ନଷ୍ଟ ହୁଏ, ଜୀବନ ଭ୍ରମିତ ହୁଏ। ଅଧିକାଂଶ ଲୋକ କୁହନ୍ତି, ମୁଁ ସଫଳ ହେବାକୁ ଚାହେଁ, କିନ୍ତୁ ସଫଳତା ଗୋଲ ନୁହେଁ, ଏହା ଗୋଟିଏ ରେଜଲ୍ଟ। ଆପଣ ନିଜକୁ ପ୍ରଶ୍ନ କରନ୍ତୁ, 5 ବର୍ଷ ପରେ ମୁଁ ନିଜକୁ କେଉଁଠି ଦେଖିବାକୁ ଚାହେଁ? ମୋର ଜୀବନର ମୂଳ ଲକ୍ଷ୍ୟ କ'ଣ? କ'ଣ ମୁଁ କରିବାକୁ ଚାହେଁ? କ'ଣ କଲେ ମୋତେ ଖୁସି ଲାଗେ? କ'ଣ କରିବାକୁ ଆମ ଘର ଲୋକ ଚାହାନ୍ତି? କ'ଣ କଲେ ମୋ ଘରର ପରିସ୍ଥିତି ବଦଳିବ? ଏଇଭଳି ପ୍ରଶ୍ନ ଆପଣ ନିଜକୁ ପଚାରନ୍ତୁ। ସ୍ପଷ୍ଟ ଲକ୍ଷ୍ୟ ସମାନ ସ୍ପଷ୍ଟ ଦିଗ। ଯେଉଁ ଲୋକମାନେ ଲକ୍ଷ୍ୟ ଲେଖି ରଖନ୍ତି, ସେଇମାନେ ଅନ୍ୟମାନଙ୍କ ଠାରୁ 10 ଗୁଣା ଆଗକୁ ଯାଆନ୍ତି। ନିଜ ଲକ୍ଷ୍ୟକୁ ଗୋଟେ ଜାଗାରେ ଲେଖି ଦିଅନ୍ତୁ, ମୁଁ 5 ବର୍ଷ ଭିତରେ, ଗୋଟେ ବର୍ଷ ଭିତରେ, 2 ବର୍ଷ ଭିତରେ, 10 ବର୍ଷ ଭିତରେ ଏଇ ଜାଗାରେ ପହଞ୍ଚିବାକୁ ଚାହେଁ। ମୋର ଜୀବନର ଏଇ 5 ବର୍ଷର ଲକ୍ଷ୍ୟ ଏଇଆ, ଏଇଆ, ଏଇଆ। ମୋ ଜୀବନର 10 ବର୍ଷର ଲକ୍ଷ୍ୟ ଏଇଆ। ଯଦି ଆପଣ ଲକ୍ଷ୍ୟ ରଖି କାର୍ଯ୍ୟ କରିବେ, ଆପଣଙ୍କ ପରିଶ୍ରମ ବ୍ୟର୍ଥ ହେବ ନାହିଁ, ଆପଣଙ୍କର ସମୟ ନଷ୍ଟ ହେବ ନାହିଁ, ଆପଣଙ୍କର ଜୀବନ ଦିଗଭ୍ରମିତ ହେବ ନାହିଁ। ଆପଣ ନିଜେ ସକାଳୁ ଉଠି କୁହନ୍ତୁ 5 ଥର, ମୋର ଜୀବନର ଲକ୍ଷ୍ୟ ଏଇଆ, ମୁଁ 5 ବର୍ଷ ଭିତରେ ଏଇଆ ଜାଗାକୁ ପହଞ୍ଚିବାକୁ ଚାହେଁ। ଇଏ ଗଲା ଆମର ପ୍ରଥମ ଉପାୟ। ଏବେ ଆସିବା ଆମର ଦ୍ୱିତୀୟ ଉପାୟ, ସେଲ୍ଫ ଡିସିପ୍ଲିନ, ଆତ୍ମନିୟନ୍ତ୍ରଣ। ସେଲ୍ଫ ଡିସିପ୍ଲିନ ହେଉଛି ମନ ନ କହିଲେ ମଧ୍ୟ କାମ କରିବା। ମନ ଗୋଟେ ବହୁତ ବଡ଼ ଜିନିଷ ଆମ ଦେହରେ। ମନ ଦେଖାଯାଏ ନାହିଁ, କିନ୍ତୁ ମନ ଅନୁସାରେ ହିଁ ଆମେ ଚାଲୁ। ଆମ ମନ ଏଇଆ କଲେ, ଆମ ମନ କରୁଛି ଆମେ ଫୋନ୍ ଦେଖିବା, ଆମ ମନ କଲେ ଆମେ ଜଙ୍କ ଫୁଡ ଖାଇବା, ଆମ ମନ କଲେ ଆମେ ଟିଭିରେ ସିରିଏଲ ଦେଖିବା, ମୁଭି ଦେଖିବା। ଆମ ମନର ଇଚ୍ଛାରେ ଆମେ ଚାଲୁଛେ। ସେଲ୍ଫ ଡିସିପ୍ଲିନ ହେଉଛି ଆତ୍ମନିୟନ୍ତ୍ରଣ, ନିଜେ ନିଜକୁ ଡିସିପ୍ଲିନରେ ରଖିବା। ଆଜି କଷ୍ଟ ନେଇ ଆମକୁ ଆଗାମୀ ଦିନରେ ସୁଖ ମିଳିବ। ଆଜି କଷ୍ଟ କଲେ ଆଗକୁ ଖୁସି ମିଳିବ। ଅନୁଶାସନ ନଥିଲେ ଟ୍ୟାଲେଣ୍ଟ ମଧ୍ୟ ବେକାର। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ଗୋଟେ ଜିନିଷକୁ ଭଲ ଭାବେ କରିପାରୁଛନ୍ତି, କିନ୍ତୁ ଆପଣ ଅନୁଶାସିତ ନୁହନ୍ତି, ନିଜେ ନିଜ ଉପରେ ଅନୁଶାସନ ରଖୁନାହାନ୍ତି, ତାହେଲେ ଆପଣଙ୍କ ଟ୍ୟାଲେଣ୍ଟ କୋଉ କାମକୁ ମଧ୍ୟ ହେବ ନାହିଁ। ସ୍ୱପ୍ନ ଭାଙ୍ଗିଯାଏ ଯଦି ଆତ୍ମ ନିୟନ୍ତ୍ରଣ ନଥାଏ। ନିଜେ ନିଜକୁ ନିୟନ୍ତ୍ରଣ କରିବାକୁ ଶିଖନ୍ତୁ। ଉଦାହରଣ, 2 ଜଣ ଛାତ୍ର, ଗୋଟିଏ ସବୁଦିନ 2 ଘଣ୍ଟା ପଢ଼େ, ଅନ୍ୟ ଜଣକ ମୋଟିଭେସନ ଆସିଲେ ପଢ଼େ। 5 ବର୍ଷ ପରେ କିଏ ସଫଳ ହେବ, ଆପଣ ନିଜେ କମେଣ୍ଟରେ କୁହନ୍ତୁ। ମୁଁ କହିଦେଉଛି, ଯିଏ ପ୍ରତିଦିନ ସବୁଦିନ 2 ଘଣ୍ଟା ପଢ଼େ, ସିଏ ନିହାତି 5 ବର୍ଷ ପରେ ଆଗରେ ରହିବ, କାରଣ ତାର ଡିସିପ୍ଲିନ ଥିଲା, ସେଲ୍ଫ ଡିସିପ୍ଲିନ। କେହି ଆପଣଙ୍କୁ ମୋଟିଭେସନ ଦେଇକି ଡିସିପ୍ଲିନ କରିପାରିବେ ନାହିଁ। ଆପଣଙ୍କର ସେଲ୍ଫ ଡିସିପ୍ଲିନ ନିଜରେ ରହିବାକୁ ପଡ଼ିବ। ଆପଣ ନିଜକୁ ଯେତେ ଭଲ ଭାବରେ ସାଇଜ କରି ରଖିପାରିବେ, ସେତେ ଭଲ ଆପଣଙ୍କୁ ଫଳ ମିଳିବ। ବନ୍ଧୁଗଣ, ପ୍ରଥମ ଉପାୟଟି ହେଉଛି କ୍ଲିୟର ଗୋଲ, ସ୍ପଷ୍ଟ ଲକ୍ଷ୍ୟ ରଖନ୍ତୁ। ଦ୍ୱିତୀୟଟି ହେଉଛି ଆତ୍ମନିୟନ୍ତ୍ରଣ, ସେଲ୍ଫ ଡିସିପ୍ଲିନ।
ତୃତୀୟ ଉପାୟଟି ହେଉଛି ନିରନ୍ତର ଶିକ୍ଷା, କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ। ଯେ ଲୋକ ଶିଖିବା ବନ୍ଦ କରେ, ସେ ଲୋକ ଆଗକୁ ବଢ଼ିବା ମଧ୍ୟ ବନ୍ଦ କରିଦିଏ। ଆଜିର ଦୁନିଆରେ ଡିଗ୍ରୀ ନୁହଁ, ସ୍କିଲ୍ ଦରକାର। ଏଜ୍ ନୁହଁ, ନଲେଜ ଦରକାର। ପ୍ରତିଦିନ 30 ମିନିଟ୍ ପଢ଼ନ୍ତୁ, କିଛି ନୂଆ ଶିଖନ୍ତୁ। ଆପଣଙ୍କ ମନରେ ଏବେ ଏଇଭଳି ଭାବନା ଆସିବା ଦରକାର ନାହିଁ ଜମା ଯେ ମୁଁ ସବୁ ଜାଣିଛି। ଏହା ଅହଙ୍କାର। ବନ୍ଧୁଗଣ, ପ୍ରତିଦିନ କିଛି କିଛି ନୂଆ ଟେକ୍ନୋଲୋଜି, କିଛି ନୂଆ ସ୍କିଲ୍, କିଛି ନୂଆ ଲୋକଙ୍କ ସହ ଭେଟଘାଟ ହେଲେ ଆପଣଙ୍କ ନଲେଜ ବଢ଼ିବ। ଆପଣଙ୍କର ବୁଦ୍ଧିରେ, ଆପଣଙ୍କ ଜ୍ଞାନରେ ନିଶ୍ଚିତ ବଢ଼ୋତ୍ତରୀ ହେବ। Learning is a life long process. ଯେଉଁମାନେ ଭାବନ୍ତି ଆଉ ଗ୍ରାଜୁଏସନ୍ ପରେ ଆଉ ପଢ଼ିବିନି, ଡିଗ୍ରୀ ପରେ ଆଉ ପଢ଼ିବିନି, ନା, ଆପଣ ଭୁଲ ଭାବୁଛନ୍ତି। ଜୀବନ ସବୁଠୁ ବଡ଼ ପୁସ୍ତକ ଆମ ପାଇଁ। ଜୀବନକୁ ପଢ଼ନ୍ତୁ, ଜୀବନ କ'ଣ ଶିଖେଇବାକୁ ଚାହୁଁଛି ତାକୁ ଶିଖନ୍ତୁ ପ୍ରତିଦିନ। ଆପଣ ଯଦି ବିଦ୍ୟାର୍ଥୀ ଅଛନ୍ତି, ମୁଁ ଆପଣଙ୍କୁ ସଜେସନ୍ ଦେବାକୁ ଚାହିଁବି, ଆପଣ ପ୍ରତିଦିନ ନିଜ ପାଠ୍ୟପୁସ୍ତକରୁ ଛାଡ଼ିକି ଆଉ କିଛି ଗୋଟେ ନୂଆ ପୁସ୍ତକ ପଢ଼ନ୍ତୁ। ଡେଲି ପଢ଼ିବାକୁ ଅଭ୍ୟାସ ରଖନ୍ତୁ। ନିଶ୍ଚିତ 5ରୁ 10 ପେଜ ନିଶ୍ଚିତ ଆପଣ ପଢ଼ନ୍ତୁ, ଆପଣ ଯଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି। ବନ୍ଧୁଗଣ, ପ୍ରତିଦିନ ଶିକ୍ଷା ଆପଣଙ୍କୁ ନିଶ୍ଚିତ କୌଣସି ଦିଗରେ ପହଞ୍ଚାଇବ। ଚତୁର୍ଥ ଉପାୟ, hard work plus smart work. Hard work କୁହେ ଅଧିକ କାମ କର, ସ୍ମାର୍ଟ ୱାର୍କ କହେ ଠିକ୍ କାମ କର। ସଫଳ ଲୋକ ପ୍ଲାନ୍ କରନ୍ତି, ପ୍ରାୟୋରିଟି ସେଟ୍ କରନ୍ତି, ଟାଇମ୍ ବ୍ୟର୍ଥ କରନ୍ତି ନାହିଁ। ବନ୍ଧୁଗଣ, ସଫଳ ହେବାକୁ ହେଲେ ଆପଣଙ୍କୁ ପ୍ଲାନ୍ କରିବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କର ନୀତି ନିୟମ ନିର୍ଦ୍ଧାରଣ କରିବାକୁ ପଡ଼ିବ, ଆପଣଙ୍କର ପ୍ରାୟୋରିଟି ସେଟ୍ କରିବାକୁ ପଡ଼ିବ। ଆପଣ କେଉଁ ସମୟରେ କେଉଁ କାର୍ଯ୍ୟ ଆଗ କରିବେ, କେଉଁ କାର୍ଯ୍ୟ ପଛରେ କରିବେ, ତାହା ଆପଣଙ୍କୁ ନିଜେ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଯଦି ଆପଣ ପ୍ଲାନ୍ ଠିକ୍ କରିପାରିବେ ନାହିଁ, ଆପଣ ପ୍ରାୟୋରିଟି ଠିକ୍ ସେଟ୍ କରିପାରିବେ ନାହିଁ, ତାହେଲେ ଆପଣଙ୍କର ଟାଇମ୍ ବ୍ୟର୍ଥ ହେବ। ମନେ ରଖନ୍ତୁ ବନ୍ଧୁଗଣ, ଟାଇମ୍ ମ୍ୟାନେଜମେଣ୍ଟ ମାନେ ଲାଇଫ୍ ମ୍ୟାନେଜମେଣ୍ଟ। ଯଦି ଆପଣ ଆପଣଙ୍କ ଟାଇମ୍କୁ ଠିକ୍ ଭାବେ ମ୍ୟାନେଜ କରିପାରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଲାଇଫକୁ ମଧ୍ୟ ଠିକ୍ ଭାବରେ ମ୍ୟାନେଜ କରିପାରିବେ। ପଞ୍ଚମ ଉପାୟ, ପଜିଟିଭ ଥିଙ୍କିଂ, ଧନାତ୍ମକ ଚିନ୍ତା। ବନ୍ଧୁଗଣ, ଆପଣ ଯେମିତି ଚିନ୍ତା କରନ୍ତି, ସେମିତି ଆପଣ ହୁଅନ୍ତି। ନେଗେଟିଭ ମାଇଣ୍ଡ ଭୟ ସୃଷ୍ଟି କରେ, ପଜିଟିଭ ମାଇଣ୍ଡ ପଜିଟିଭିଟି ସୃଷ୍ଟି କରେ। Mindset change everything. ଯଦି ଆପଣଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲା ବନ୍ଧୁଗଣ, ତାହେଲେ ଆପଣଙ୍କ ଜୀବନ ମଧ୍ୟ ଚେଞ୍ଜ ହେଇଯିବ। ଆପଣ ଚେଷ୍ଟା କରନ୍ତୁ, ଯେତେ ପାରିବେ ଅଧିକ ପଜିଟିଭ ଥିଙ୍କିଂ ହିଁ କରନ୍ତୁ। ଆପଣ ଯଦି ଗୋଟେ କାର୍ଯ୍ୟ କରିବାକୁ ଯାଉଛନ୍ତି, ଭାବନ୍ତୁ ସେଇ କାର୍ଯ୍ୟ ହିଁ ଆପଣ ସଫଳ ହେବେ। ଆପଣ ଯଦି ଭାବିବେ ଏଇ କାର୍ଯ୍ୟ କଲେ କାଳେ ମୁଁ ବିଫଳ ହେଇଯିବି, କାଳେ ଏଇଟା ହବନି, ସେମିତି ଭାବନ୍ତୁ ନାହିଁ ବନ୍ଧୁଗଣ। ଆପଣ ନିଶ୍ଚିତ ଭାବେ ସେ କାର୍ଯ୍ୟରେ ସଫଳ ହେବେ। ମୁଁ ପୁଣି ଆଉ ଥରେ ମନେ ପକାଇ ଦେଉଛି। ପ୍ରଥମ ଉପାୟ ହେଉଛି ସ୍ପଷ୍ଟ ଲକ୍ଷ୍ୟ ରଖନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି ଆତ୍ମନିୟନ୍ତ୍ରଣ କରନ୍ତୁ। ତୃତୀୟ ଉପାୟଟି ହେଉଛି ନିରନ୍ତର ଶିକ୍ଷା, ସବୁଦିନ କିଛି କିଛି ପଢ଼ନ୍ତୁ। ଚତୁର୍ଥ ନିୟମ ହେଉଛି ଆପଣ ଠିକ୍ କାମ କରନ୍ତୁ, ନିଜ ଟାଇମକୁ ଠିକ୍ ମ୍ୟାନେଜମେଣ୍ଟ କରନ୍ତୁ। ପଞ୍ଚମ ଉପାୟଟି ହେଉଛି ଧନାତ୍ମକ ଚିନ୍ତା, ମାନେ ଆପଣ ପଜିଟିଭ ଥିଙ୍କିଂ କରନ୍ତୁ। ଷଷ୍ଠ ଉପାୟ ହେଉଛି failure is a teacher. ନିଜ ବିଫଳତା ଠାରୁ କିଛି ଶିଖନ୍ତୁ। ଯେଉଁଠି ଆପଣ ଫେଲ୍ ମାରିଛନ୍ତି, ତାଠୁ କିଛି ଶିଖନ୍ତୁ। ଯଦି ଆପଣ ବାରମ୍ବାର ଫେଲ୍ କରିକି ଆପଣ ତାଠୁ କିଛି ନ ଶିଖିବେ, ତାହେଲେ ଆପଣ ମୂର୍ଖ ବୋଲି ସାବ୍ୟସ୍ତ କରିବେ ନିଜ ନିଜକୁ। ବିଫଳତା ସବୁଠୁ ବଡ଼ ଶିକ୍ଷକ, ତାଠୁ କିଛି ଶିଖିବା ଦରକାର। ଫେଲିୟର ମାନେ ଶେଷ ନୁହଁ, ଶିକ୍ଷା। ସମସ୍ତ ସଫଳ ଲୋକ ବହୁତ ଥର ହାରିଛନ୍ତି, କିନ୍ତୁ ଛାଡ଼ି ନାହାନ୍ତି। Failure plus learning is equal to success.
ଯଦି ଆପଣ ଫେଲ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଲକ୍ଷ୍ୟ ରଖିବା ଦରକାର, ମୁଁ ଯେତେ ଥର ଫେଲ୍ କରିବି, ସେଇ ଫେଲିୟରକୁ ପୁଣି ଦ୍ୱିତୀୟ ଥର ଦୋହରାଇବି ନାହିଁ। ଥରେ ଫେଲ୍ ହେଇଛି, ସେଇ କାମକୁ ଆଉ ଥରେ କରିବିନି। ଇଏ ଗଲା ସିକ୍ସଥ we. ତାପରେ ଆସିବ 7 ନମ୍ବର ଉପାୟ, ଧୈର୍ଯ୍ୟ ଓ ନିୟମିତତା, patience and consistency. Success overnight ଆସେ ନାହିଁ ବନ୍ଧୁଗଣ। ମଞ୍ଜି ବୁଣିଲେ ବହୁତ ଦିନ ପରେ ଗଛ ମିଳେ, ତାପରେ ବହୁତ ଦିନ ପରେ ଫୁଲ ଆସେ, ବହୁତ ଦିନ ପରେ ଫଳ ଆସେ। ଇଏ ଗୋଟେ ରାତିର କାର୍ଯ୍ୟ ନୁହେଁ ବନ୍ଧୁଗଣ। ତୁରନ୍ତ ଫଳ ମିଳେ ନାହିଁ। Small steps every day create big success. Consistency ହେଉଛି ସଫଳତାର ଗୁପ୍ତ ଚାବି। ଆପଣ ଠିକ କାର୍ଯ୍ୟ ଯଦି କନସିଷ୍ଟେନ୍ସିର ସହ କରନ୍ତି, ତାହେଲେ ସକ୍ସେସ୍ ଆପଣଙ୍କ ପାଦ ନିଶ୍ଚିତ ଚୁମ୍ବିବ। ସକ୍ସେସ୍ କେବେ ହେଲେ ବି ଅଧୈର୍ଯ୍ୟ ଲୋକଙ୍କୁ ମିଳେ ନାହିଁ, ଯିଏ ବାରମ୍ବାର ଧୈର୍ଯ୍ୟ ନ ରଖି ବାରମ୍ବାର ନିଜ କାର୍ଯ୍ୟକୁ ବଦଳାନ୍ତି। ଆଜି ଏଇଟା କରିଦେବି, କାଲି ସେଇଟା କରିଦେବି, କାଲି ଏଇଟା କରିଦେବି, କାଲି ଏଇଟା କରିଦେବି। ନା ବନ୍ଧୁଗଣ, ସେମିତି ହୁଏ ନାହିଁ। ଆପଣ ପ୍ରତିଦିନ ଗୋଟିଏ କାର୍ଯ୍ୟରେ ମନୋନିବେଶ କରି ନିଜର ଦକ୍ଷତା ସେଇଠି ହିଁ ଦେଖାନ୍ତୁ। ନିଶ୍ଚିତ ବନ୍ଧୁଗଣ, ଆପଣ ଦିନେ ନା ଦିନେ ବହୁତ ବଡ଼ ମଣିଷ ହେବେ। ବନ୍ଧୁଗଣ, ସଫଳତା ଲକ୍ ନୁହେଁ, ସର୍ଟକଟ୍ ନୁହେଁ। ସଫଳତା ହେଉଛି ଲକ୍ଷ୍ୟ, ଅନୁଶାସନ, ଶିକ୍ଷା, ପରିଶ୍ରମ, ଧୈର୍ଯ୍ୟର ଫଳ। Success is not a destination, success is a daily habit. ବନ୍ଧୁଗଣ, ଏଇଟା ବହୁତ ବଡ଼ quote. Success is a not a destination, success is a daily habit. ଆପଣଙ୍କ ଡେଲି ହ୍ୟାବିଟ୍ରେ ସକ୍ସେସ୍ ହିଁ ଲୁଚି ରହିଛି। ବନ୍ଧୁଗଣ, ଯଦି ଏ ଭିଡ଼ିଓରୁ ଆପଣ କିଛି ଶିଖିବାକୁ ପାଇଛନ୍ତି, ତାହେଲେ ନିଶ୍ଚିତ ଭାବେ ଏଇ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆନନ୍ଦ ଟିଭିକୁ ସବସ୍କ୍ରାଇବ୍ କରିଦେବେ, ନିଜ ବନ୍ଧୁଗଣଙ୍କ ସହ ସେୟାର ମଧ୍ୟ କରିଦେବେ। ବନ୍ଧୁଗଣ, ଯଦି ବନ୍ଧୁଗଣ ଆପଣ ଯେଉଁ ଜିଲ୍ଲାରୁ ମଧ୍ୟ ଏ ଭିଡ଼ିଓକୁ ଦେଖୁଛନ୍ତି, ସେ ଜିଲ୍ଲାର ନାଁ କମେଣ୍ଟ ସେକ୍ସନରେ ଟାଇପ୍ କରିଦେବେ। ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଚାଣକ୍ୟ।